ଆରେ ଜ୍ୟୋତି ବୋଉମା, ତମେ ମୋ ଗୋଡ଼ ଘଷିବାଟା ଠିକ ହବନି।
ନଳିନୀ ମା, ମୁଁ ତମ ଗୋଡ଼ ଘଷିଦେଲେ ତମର ଅସୁବିଧା କ'ଣ?
ଯେତେ ଯାହା ହେଲେ ବି ତମେ ଏ ଘରର ବଡ଼ ବୋଉ, ମୁଁ ଏ ଘରର ଚାକରାଣୀ।
ନଳିନୀ ମା, ଆଉ ଦିନେ ବି ଏମିତି କଥା କହିବନି କହିଦଉଛି। ରୁଦ୍ର ତମକୁ ଖାଲି ମା ବୋଲି ମାନନ୍ତିନି, ତାଙ୍କ ମା ପରି ସମ୍ମାନ ଦିଅନ୍ତି ଆଉ ଭଲ ବି ପାଆନ୍ତି।
ସେ କଥା ତ ସତ ବୋଉମା, ହେଲେ।
ହେଲେ ଫେଲେ କିଛି ବି ନାହିଁ। ମୋ ସ୍ୱାମୀ ଯାହାଙ୍କୁ ମା ଭଳି ସମ୍ମାନ ଦିଅନ୍ତି, ମା ବୋଲି ମାନନ୍ତି, ତାଙ୍କର ସେବା କରିବା ମୋର ବହୁତ ବଡ଼ ସୌଭାଗ୍ୟ। ଆଉ ଶୁଣ, ମୁଁ ଯାହା କରୁଛି ମୋତେ କରିବାକୁ ଦିଅ, ଆଉ ତମେ ଚୁପଚାପ ବସ।
ଆରେ ଆରେ ରୁଦ୍ର ବାବା, ତମେ
ତମ ଦେହ କେମିତି ଅଛି ତମକୁ ପଚାରିବାକୁ ଆସିଥିଲି ନଳିନୀମା। ହେଲେ ଆସିକି ଦେଖିଲା ବେଳକୁ ମୁଁ ଯାହା କରିବା କଥା ମୋ କର୍ତ୍ତବ୍ୟ ଆଉ ଜଣେ କରୁଛି।
କଣ କରୁଛ ତମେ ଦି ଜଣ? ଘରେ ଯଦି କିଏ ଦେଖି ନିଅନ୍ତି କଣ କହିବେ କହିଲ? ଭଗବାନ ମତେ ଗରିବ କରି ଜନ୍ମ ଦେଇଛନ୍ତି, ମୁଁ ଏ ଘରର ଧାଇ ମା, ହେଲେ ମୋ କପାଳରେ ଏତେ ସୁଖ ଲେଖା ହେଇଥିବ ବୋଲି ମୁଁ କେବେ ଭାବିନଥିଲି। ଭଗବାନଙ୍କୁ ହାତ ଯୋଡ଼ି ଏତିକି ମାଗିବି, ତମେ ସୁଖରେ ଥାଅ, ସାରା ଜୀବନ ସୁଖରେ ସଂସାର କର।
ମୁଁ ଆଶୁକୁ କିଛି କହିନଥିଲି ରୁଦ୍ର, ନିଜେ ଆଶୁ ହିଁ ଏସବୁ କରିଛନ୍ତି।
ଜ୍ୟୋତି, ତୁ ନଳିନୀମାଙ୍କୁ ଶୋଇବାକୁ ଦେ ଆଉ ମୋ ସାଙ୍ଗରେ ବାହାରକୁ ଚାଲ। ଆସ।
ମୁଁ ସତ କହୁଛି ରୁଦ୍ର, ମୁଁ ଆଶୁଙ୍କୁ କିଛି ବି କହିନି।
ମୁଁ ଜାଣିଛି ଜ୍ୟୋତି, ସବୁ କାମ ସେ ଆସୁର, ତୋର ଜମା ବି ଦୋଷ ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି ସେ କେମିତିକା ପିଲା, ବହୁତ ବାଜେ, ଏକ ନମ୍ବର ଦଗାବାଜ ସିଏ। ଆରେ ଆମେ ଦି ଜଣ ଅଲଗା ରହୁଛୁ, ସେଇଥିପାଇଁ ଏସବୁର ସେ ଲାଭ ଉଠେଇଲା। ମୁଁ ବି ତାକୁ କଡ଼ା ଜବାବ ଦେଇପାରିଥାନ୍ତି, କିନ୍ତୁ ମୋ ଭଉଣୀର ମୁହଁକୁ ଚାହିଁ ମୁଁ।
ତମେ ଜମା ବି ଚିନ୍ତା କରନି ରୁଦ୍ର, ଥରେ ଖାଲି ପୂଜାଙ୍କ ବାହାଘର ହେଇଯାଉ, ତାପରେ ଏ ଘରୁ କେମିତି ଆଶୁ ବାହାରିବେ ତା ବ୍ୟବସ୍ଥା ମୁଁ ବହୁତ ଭଲରେ କରିଦେବି।
ଆଜି ମୋର ଜାଇରଗଡ଼ା ସରିଗଲା, ଆଉ କେତେଟା ଦିନ ପରେ ବାହାଘର ବି ହବ। ଏପଟେ ଜୀବନ ସାଙ୍ଗରେ ଦେଖା ହବାର ଜମା ବି ସୁଯୋଗ ମିଳୁନି। ମୁଁ କ'ଣ କରିବି?
ପୂଜା, କ'ଣ କଲ ମୋ ହାତ?
ଜୀବନ, ଜୀବନ, ତମେ ଶାଢ଼ୀ ପିନ୍ଧି କ'ଣ କରୁଛ? ମୁଁ ତ ବହୁତ ଡରି ଯାଇଥିଲି। ମୁଁ କେମିତି ଜାଣିବି କହିଲ ତମେ ବୋଲି?
ତମକୁ ଦେଖା କରିବା ପାଇଁ କେତେ କ'ଣ କରିବାକୁ ପଡୁଛି ପୂଜା।
ଆଉ ଭଲ ପାଉଛି ଯେତେବେଳେ ଚୁପ୍ ତ ରହିପାରିବିନି ନା। ଏ ଦୁନିଆ ସାରା ଆମର ଶତ୍ରୁ ସାଜି ସାରିଲେଣି, ଆଉ ତମେ ବି ମୋ କଲ୍କୁ ରିସିଭ୍ କରୁନ। ଫୋନ୍ ଲଗେଇ ଲଗେଇ ଥକି ପଡ଼ିଲିଣି।
I am sorry ଜୀବନ, ମୋ ପାଖରେ କିଛି ବି ଉପାୟ ନଥିଲା। ମୁଁ ତମ କଲ୍ର ରିପ୍ଲାଏ ଦେଇପାରିଲିନି, କାରଣ ସେମାନେ ମୋ ଫୋନ୍ ଛଡ଼େଇ ନେଇଛନ୍ତି। ମାମାଙ୍କ ରୁମ୍ରେ ମୋତେ ରହିବା ପାଇଁ ମାମା ମୋତେ ବାଧ୍ୟ କରିଦେଲେ। ସବୁବେଳେ ତାଙ୍କ ଆଖି ସାମ୍ନାରେ ରହିଲି, ଯେମିତି ଜେଲର ଜଣେ ବନ୍ଦୀ। ତାହେଲେ ଆମେ କ'ଣ କରିବା ଜୀବନ? ଆମ ପାଖରେ ତ ଆଉ କିଛି ଅନ୍ୟ ବାଟ ହିଁ ନାହିଁ।
ଅଛି ପୂଜା, ବାଟ ଅଛି। ଆଟଲିଷ୍ଟ ମୁଁ ଏତେ ସହଜରେ ବି ହାରିବିନି। ଆଉ ତମେ ତ ମୋ ସାଙ୍ଗରେ ଅଛ ନା ପୂଜା। ଆଉ ଆମ ଭଲ ପାଇବାକୁ ସକ୍ସେସ୍ କରିବା ପାଇଁ ଯାହା ବି କରିବାକୁ ପଡ଼ିବ ନା, ମୁଁ କରିବି। ତମେ ମୋର ହେଲ୍ପ କରିବ ତ? ହଁ ପୂଜା, ତମେ ଯଦି ଚାହୁଁଛ ଆମେ ଏକ ହେଇଯିବା, ଗୋଟେ ନୂଆ ଦୁନିଆ ଗଢ଼ିବା, ତାହେଲେ ଚାଲ ପୂଜା, ଆମେ ଏଠୁ ଲୁଚିକି ପଳେଇବା। ବହୁତ ଦୂର, ବହୁତ ଦୂରକୁ ଚାଲିଯିବା ପୂଜା। ଆମ ଭଲ ପାଇବା ଭିତରେ ଆସିବା ପାଇଁ ଆଉ କେହି ବି ନଥିବେ। କ'ଣ ହେଲା ପୂଜା, କ'ଣ ହେଲା? କ'ଣ ତମେ ମୋ କଥାରେ ରାଜି ନୁହଁ? ବୁଝିବାକୁ ଚେଷ୍ଟା କର ପୂଜା, ଏହା ଛଡ଼ା ଆଉ ଆମ ପାଖରେ ସେକେଣ୍ଡ ଅପସନ୍ ନାହିଁ।
ନା ଜୀବନ, ନା, ମୁଁ ପାରିବିନି। ଆମ ଘରେ ଏମିତି କାମ କେହି କେବେ ବି କରିନାହାନ୍ତି। ୟା ଦ୍ୱାରା ମୋ ଫ୍ୟାମିଲି ବଦନାମ ହବ, ମୋ ଡାଡିଙ୍କ ରେପୁଟେସନ, ତାଙ୍କ ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ।
ଆଉ ତମ ଲାଇଫ କ'ଣ ହବ ପୂଜା? ତମେ ବଞ୍ଚିବ କେମିତି?
ଏଇଠୁ ଘର ଭିତରକୁ ଚାଲିଗଲେ ଆମେ ପୁଣି ଅଲଗା ହେଇଯିବା ନା ରୁଦ୍ର? ଆମ ପରିଚୟ ବଦଳିଯିବ, ଆମେ ଆଉ ସ୍ୱାମୀ ସ୍ତ୍ରୀ ହିଁ ରହିବାନି।
ତୁ ଠିକ୍ କହୁଛୁ ଜ୍ୟୋତି, ଆମେ ତ କୋଉ ସିନେମାର ଅଭିନେତା ଆଉ ଅଭିନେତ୍ରୀ। ଜ୍ୟୋତି, ପୂଜାର ଖୁସି ପାଇଁ ଆମକୁ ଏ ଅଭିନୟ କରିବାକୁ ହିଁ ପଡ଼ିବ। ଆମେ ଦି ଜଣ ପାଖରେ ଥାଇ ବି ଯେମିତି କେହି କାହାକୁ ଜାଣିନୁ।
ଜୀବନ ପୂଜାଙ୍କ ସାଙ୍ଗରେ ଛାତ ଉପରେ ଜୀବନ, ସେ ଜାଗାରେ କେମିତି ପହଞ୍ଚିଗଲା? ଏବେ ଯଦି ରୁଦ୍ର ତାଙ୍କୁ ଦେଖିଦିଅନ୍ତି ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଜ୍ୟୋତି, ତୁ ସେପଟେ କ'ଣ ଦେଖୁଛୁ? ହଁ।
ରୁଦ୍ର, ରୁଦ୍ର ପ୍ଲିଜ ମୋ ଆଖି ଉପରୁ ଆଖି ହଟାଅନି, ମତେ ଏମିତି ଦେଖିକି ରହିଥା। ଯୋଉ ଟିକେ ସମୟ ଆମକୁ ମିଳିଛି ସେ ସମୟକୁ ଆମେ ନଷ୍ଟ କରିବାନି।
ହଁ, ମୁଁ ବି ଚାହୁଁଛି ତୁ ସବୁବେଳେ ମୋ ଆଖି ସାମ୍ନାରେ ରହ, ମୋତେ ଛାଡ଼ିକି ତୁ କୁଆଡ଼େ ବି ଯାଆନି। ମୋତେ ଟିକେ ଆଖି ଭରି ତତେ ଦେଖିବାକୁ ଦେ ଜ୍ୟୋତି। ତୁ ମୋ ଧର୍ମପତ୍ନୀ ବୋଲି ସେ ବିଶ୍ୱାସ ମୋ ମନରେ ମଜବୁତ ହେବା ଦରକାର।
କେହି ବି ଆମକୁ ଅଲଗା କରିପାରିବେନି ରୁଦ୍ର। ତମେ ଡରନି, ଜମା ବି ଡରନି ରୁଦ୍ର। ଆଉ କିଏ ଆସିଯିବେ, ଏବେ ତମେ ଯାଅ।
ଯିବାକୁ ତ ପଡ଼ିବ ଜ୍ୟୋତି, ହେଲେ ମୁଁ ରାଣ ଖାଉଛି ତତେ ଛାଡ଼ିକି ଯିବା ପାଇଁ ମୋର ଜମା ବି ଇଚ୍ଛା ନାହିଁ।
ଏବେ ଯାଅ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ରୁଦ୍ର,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ହଁ ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଏ ଜୀବନ ସବୁ ସୀମା ଡେଇଁ ସାରିଛି। ଆଜି ତାକୁ ତ ବୁଦ୍ଧି ଶିଖେଇବାକୁ ପଡ଼ିବ। ମୁଁ ତାକୁ ଆଜି ଜମା ବି ଛାଡ଼ିବିନି।
କୁହ ପୂଜା, ତମ ଲାଇଫର କ'ଣ ହବ? ତମେ ମୋତେ ଭୁଲି ଯାଇପାରିବ? ହଁ, କୁହ ପୂଜା, କୁହ ମୋତେ। ତମେ ମୋ ବିନା ବଞ୍ଚି ପାରିବନି ଆଉ ମୁଁ ବି ତମ ବିନା ବଞ୍ଚି ପାରିବିନି। ତାହେଲେ କୁହ ପୂଜା, ଆମେ କ'ଣ କରିବା? ଘର ଛାଡ଼ି ଚାଲିଯିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ନା? ହଁ, କୁହ ପୂଜା, କୁହ। ପୂଜା, ପୂଜା, ମୁଁ ସତ କହୁଛି, ତମେ ଯଦି ମୋତେ ନ ମିଳିଲ ତାହେଲେ ମୁଁ ମୋ ଜୀବନ ଦେଇଦେବି, ମୁଁ ମରିଯିବି। ତମେ ହୁଏତ ମୋତେ ଛାଡ଼ିକି ବଞ୍ଚିପାରିବ ପୂଜା, ହେଲେ ମୁଁ ବିଲକୁଲ ବଞ୍ଚିପାରିବିନି। ସତ କହୁଛି ପୂଜା, ତମେ ଚାଲ, ଆଉ ବେଶୀ ଭାବନି, ଆମେ ଏଠୁ ପଳେଇବା।
ତତେ ବହୁତ ବଢ଼ିଆ ସେ ଜଣା ଝିଅମାନଙ୍କୁ କେମିତି ଇମୋସନାଲ ବ୍ଲାକମେଲ କରାଯାଏ, ସେଇଟା ତତେ ବହୁତ ଭଲରେ ଜଣା ନାଇଁ? ପୂଜା, ମୁଁ ତମକୁ ବାରମ୍ବାର ମନା କରିଥିଲି ନା ଏ ଜୀବନଠୁ ଦୂରେଇକି ରହିବ, ଆଉ ତମେ ବି ମତେ କଥା ଦେଇଥିଲ। ଚାଲ ମୋ ସାଙ୍ଗରେ।
ନା ନା, ତମେ ମତେ ମିଛ କହିଥିଲ। ଜୀବନ ମୋ ସାଙ୍ଗରେ ସେଦିନ ସେମିତି କିଛି ବି ଖରାପ କାମ କରିନାହାନ୍ତି। ଜୀବନ ମତେ ସେଦିନ ହସ୍ପିଟାଲ ନେଇକି ଯାଇଥିଲେ, ଆଉ ତମେ ମତେ କହିଲ ଯେ ସେ ମୋ ଇଜ୍ଜତ ସହିତ ଖେଳୁଥିଲେ। ଏତେ ବଡ଼ ମିଛ କେମିତି କହିପାରିଲ ଭାଉଜ, କେମିତି?
ମୁଁ ମିଛ କହିନଥିଲି ପୂଜା,
ତମେ ମିଛ କହିଥିଲ ଭାଉଜ, ଆଉ ମୁଁ ତାର ପ୍ରମାଣ ଦେଇପାରିବି। ମୋ ପାଖରେ ଡକ୍ଟରଙ୍କ ପ୍ରେସକ୍ରିପସନ ଅଛି, ଜୀବନ ମତେ ପ୍ରୁଫ ଦେଇଛନ୍ତି। ସମସ୍ତଙ୍କ କାହାଣୀ ତମ ପରି ନୁହଁ ଭାଉଜ, ଆଉ ସମସ୍ତେ ଭାଇ ପରି ନୁହନ୍ତି। ଯିଏ ପସନ୍ଦ ଆସିଗଲା ତାକୁ ନିଜର କରିନେବେ। ଜୀବନ ଭିତରେ ସେ ରାବଣ ନାହିଁ। ତମ ଭାଇ ହେଲେ ବି ତମେ ତାକୁ ଭଲସେ ଜାଣିନ।
ଜାଣିଛି। ମୁଁ ଜୀବନକୁ ବହୁତ ଭଲ ଭାବରେ ଜାଣିସାରିଛି। ଅଫସୋସ ଖାଲି ଏତିକି ଯେ ତମ ଆଖିରେ ଅନ୍ଧ ଭଲ ପାଇବାର ପଟି ବନ୍ଧା ହେଇଛି। ତମେ ଜୀବନର ଅସଲ ରୂପକୁ ଚିହ୍ନି ପାରୁନ ପୂଜା। ସମୟ ଆସିଲେ ଠିକ ଚିହ୍ନି ପାରିବ। ଠିକ ଅଛି, ତମର ସେ ଅନ୍ଧ ପଟିକୁ ମୁଁ ଏବେ ଖୋଲିଦେବି, ଟିକେ ଅପେକ୍ଷା କର। ତୁ ପୂଜାକୁ ଭଲ ପାଉନା? ଠିକ ଅଛି, ଏକଥା ଯଦି ସତ ତାହେଲେ ମୁଁ ନିଜେ ମମି ଡାଡିଙ୍କ ସହିତ କଥା ହେଇ ତମ ଦି ଜଣଙ୍କର ବାହାଘର କରେଇବି। ହେଲେ ତା ଆଗରୁ ତତେ ପ୍ରମାଣ ଦେବାକୁ ପଡ଼ିବ ଯେ ତୁ ପୂଜାଙ୍କୁ ଜୀବନଠୁ ବି ଅଧିକ ଭଲ ପାଉ। କହ, ପାରିବୁ?
ହଁ, ଦେଇପାରିବି।
ଠିକ ଅଛି, ତାହେଲେ ଚାଲ।
ଛାଡ଼ ମୋ ହାତ।
ଭାଉଜ,
ଆରେ ଛାଡ଼ ମୋ ହାତ, ମୁଁ କହିଲି ଛାଡ଼ ମୋ ହାତ।
ଭାଉଜ ରୁହ ଭାଉଜ।
ଏଇ ଟିକେ ଆଗରୁ ତୁ କହୁଥିଲୁ ପୂଜାଙ୍କ ପାଇଁ ଜୀବନ ଦେଇଦେବୁ, ତୁ କାଳେ ତାଙ୍କ ବିନା ବଞ୍ଚି ପାରିବୁନି। ତାହେଲେ ତୋ କଥାକୁ ସତ ପ୍ରମାଣ କର। ଏ ଛାତରୁ ତଳକୁ ଡେଇଁ ପଡ଼। ପ୍ରମାଣ କରିଦେ ଯେ ତୁ ଖାଲି କଥାରେ ନୁହଁ, ସତରେ ପୂଜାଙ୍କ ପାଇଁ ତୁ ଜୀବନ ଦେଇପାରିବୁ। ଯା, ଛାତ ତଳକୁ ଡେଇଁ ପଡ଼, ଯା। କଣ ଭାବୁଛୁ, ଡର ଲାଗୁଛି? ହଁ, ପୂଜାଙ୍କ ବିନା ବଞ୍ଚି ପାରିବୁନି ପରା, ତାହେଲେ ମରିବାକୁ ଏତେ ଡରୁଛୁ କଣ ପାଇଁ?
ଜ୍ୟୋତିଦି, ତୋ ମୁଣ୍ଡ କାମ କରୁନି ନା କ'ଣ? ଆରେ ମୁଁ ତୋ ଭାଇ।
ହଁ, କିନ୍ତୁ ତୁ ପୂଜାକୁ ଭଲ ପାଉ ନା?
ଆରେ ତଳେ ପଡ଼ିଲେ ମୋ ମୁଣ୍ଡ ଫାଟିଯିବ, ମୋ ହାତ ଗୋଡ଼ ଭାଙ୍ଗିଯିବ, ଏମିତିକି ମୁଁ ମରି ବି ଯାଇପାରେ।
ଯିଏ ଭଲ ପାଏ ସେ ତା ଭଲ ପାଇବା ପାଇଁ ଜୀବନ ବି ତ ଦେଇପାରେ ନା। ସରିଗଲା ତ ଭଲ ପାଇବା? ହଁ, ଲଭ୍ the end. ପୂଜା, ତମର ମନେ ଅଛି ନା ତମ ଭାଇ ଯେତେବେଳେ ମତେ ଭଲ ପାଉଥିଲେ, କିଛି ନ ଭାବି କିଛି ନ ବୁଝି ଛାତ ଉପରୁ ତଳକୁ ଡେଇଁ ପଡ଼ିଥିଲେ? ସେତେବେଳେ ସେ ଚିନ୍ତା ବି କରିନଥିଲେ ଯେ ତାଙ୍କ ହାତ ଗୋଡ଼ ଭାଙ୍ଗିବ କି ତାଙ୍କ ମୁଣ୍ଡ ଫାଟିବ। ଭଲ ପାଇବା ପାଇଁ ସେ ମରଣ ସହିତ ବି ଲଢି ଯାଇଥିଲେ। ପୂଜା, ତମେ ବୁଝିବାକୁ ଚେଷ୍ଟା କର, ପ୍ରକୃତ ଭଲ ପାଇବା ସମସ୍ତଙ୍କ ଦ୍ୱାରା ହୁଏନି। ୟା ପରେ ପ୍ରେମିକ ତ ତମକୁ ବହୁତ ମିଳିବେ, କିନ୍ତୁ ପୂଜା, ତମ ଭାଇଙ୍କ ଭଳି ପାଗଳ ପ୍ରେମୀ ତମକୁ କୋଟିଏ ଗୋଟିଏ ମିଳିବେନି। ପୂଜା, ଏଠୁ ଚାଲ। ଜୀବନ ନା ଏବେ ତମ ପାଇଁ କିଛି କରିପାରିବ, ଆଉ ନା ଜୀବନରେ କେବେ ବି କରିପାରିବ। ଚାଲ ମୋ ସାଙ୍ଗେ।
ମରିବା ମାରିବା କଥା ପୁରୁଣା ହେଇଗଲାଣି ପୂଜା। ମୁଁ ତମ ସହିତ ବଞ୍ଚିବା ପାଇଁ ଚାହେଁ, ସାରା ଜୀବନ କାଟିବା ପାଇଁ ଚାହେଁ। ଚାଲ ପୂଜା, ମୋ ସାଙ୍ଗରେ ଚାଲ ଏଠୁ।
ମତେ ଲାଗୁଛି ତୁ ଏମିତିରେ ଜମା ବି ମାନିବୁନି। ଠିକ ଅଛି, ବ୍ୟସ୍ତ ହବାର କିଛି ବି ନାହିଁ। ୟା ପାଇଁ ବି ମୋ ପାଖରେ ବହୁତ ବଢ଼ିଆ ରାସ୍ତାଟେ ଅଛି।
ଦିଦି, ତୁ ଏ କ'ଣ କରୁଛୁ? କ'ଣ କରୁଛୁ ତୁ? ଆରେ ମୋ ହାତ ଛାଡ଼ ଦିଦି।
ଭାଉଜ, ଭାଉଜ, ତମେ ଇଏ କଣ କରୁଛ? ଭାଉଜ, ତାକୁ ଛାଡ଼ି ଦିଅ।